କାଲି ରାତିରେ ଆମର ଆସିଥିଲା ତରଭୁଜ।
ଜୟ ଜଗନ୍ନାଥ।
ମୋ ବହୁତ ଜିଦି ପରେ ଏଇଟା ଏଥର କଟା ହେଇଛି।
ସକାଳର ଅଂଶର ଜିଦି ଯେ ତରଭୁଜ କାଟ।
ମୁଁ ଆ ଭିତରେ କେତେ ରିସର୍ଚ୍ଚ କଲି।
ଲଗେଇ ତରଭୁଜ ତାର କଟା ହେଇଗଲା।
ଆହା ହା ହା ହା, ଖାଲି ଆ ଭିତରଟା ଖାଲି ଟିକେ ଦେଖନ୍ତୁ। ମୁଁ ବହୁତ ରିସର୍ଚ୍ଚ ପରେ ଆସି ତାକୁ ଖୋଲିଲି, କାହିଁକିନା ଏଇଟା କାଲିଠୁ ଆଇଲାଣି, ମାନେ ପୁରା ଅଲଗା ସବୁଠୁ। ଭିତରେ ଦେଖନ୍ତୁ, ମାମା ତାକୁ ଅଧା ଅଧା କାଟି ବି ସାରିଲେଣି। ଆହା ହା ହା ହା, ତା ମଝି ଭାଗଟା ମୋତେ ଲାଗୁଛି ବଞ୍ଚିବ। ତା ମଝି ଭାଗଟା ବଞ୍ଚିଲେ ମୁଁ ତାକୁ ଖାଇଦେବି। ଆଉ ଟେଷ୍ଟ ଟିକେ କରିଦେବା। ମୋତେ ଲାଗୁଛି ମୋତେ ଟିକେ ଟେଷ୍ଟ କରିବାଟା ଭଲ ହେବ। ଆମର ଏଥର ଗୋଟେ କଟ୍ ମରା ହେଇଗଲା, ମାନେ କେଡ଼େ ବଡ଼ ସ୍ଲାଇସ୍।
ତରଭୁଜ ଖାଇସାରିଲା ପରେ ଆସିଗଲା ଆମ ବାପା ଆଜି ଖେଚେଡ଼ି ତିଆରି କଲେ। ଆଜି କହିଲେ ମୁଁ ଖେଚେଡ଼ି କରିବି। ଖେଚେଡ଼ି, ଡାଲମା, ଖଟା। ତାକୁ ଖାଇସାରିଲା ପରେ
ଆଜି କଣ ଧାନ ଚଲା ହବ?
ତାପରେ ଆମ ଗାଁରେ ଯାତ୍ରା।
ଯାତରା। କୁଆଡ଼େ ଯାଉଛୁ? ଯାତରା।
ଛୁଆ ସବୁ ଚାଲିଲେ ଯାତ୍ରା ଦେଖିବାକୁ। Bye, good night.